ହେଲା ଯାଉନ।
ଏବେ ଆମର ଅଣ୍ଡା ଝାଲ ଚାଲିଛି, ଅଣ୍ଡା ଭଜା ହେଉଛି। ଦେଖାଯାଉ କେମିତି କ'ଣ ଭଜା ଚାଲିଛି। ଅଣ୍ଡା ହେଇଯାଇଛି, ଏବେ କ'ଣ ବାହାର କରାହେଲାଣି ଅଣ୍ଡା।
ତେଲ ପକାଇ ସାରିଲା ପରେ, ଟିକେ ତେଲ ଗରମ ହେଲା ପରେ କଢ଼େଇରେ ସିଧା କରେ। ଆଜି ଅଲଗା କଢ଼େଇରେ କରୁଛୁ, ଆଇଁଷ କଢ଼େଇ ଅଲଗା ହେଇଗଲାଣି। ତାପରେ ତେଜପତ୍ର ଦୁଇଟା ପକାଇବା। ତେଜପତ୍ର ପକାଇ ସାରିଲା ପରେ ଦୁଇଟା ଜିରା, ଗୋଟା ଜିରା ପକାଇବା। ଗୋଟା ଜିରା ପକାଇ ସାରିଲା ପରେ କଞ୍ଚା ଲଙ୍କା ଟିକେ ଗୋଟା ଗୋଟା, ଟିକେ ଫୁଟା ହେଇଯାଇଛି, ଫୁଟିବ ବୋଲି ତାକୁ ଦୁଇ ତିନିଟା ପକାଇଲି। ତାପରେ ଟିକେ ହେଇଗଲା ପରେ ପିଆଜ ପକାଇବା। ପିଆଜ ଏମିତି ଲମ୍ବା ଲମ୍ବା କରି ଫାଳ ଫାଳ, ଟିକେ ପିଆଜ ଅଧିକ ପଡ଼ିବ, କାହିଁକିନା ପଡ଼ିବନି ମସଲା ଫସଲା କିଛି ନାହିଁ, ଖାଲି ପିଆଜ ଟମାଟୋ ଦେଇକି ବନା ହେବ ଏଇଟା ଅଣ୍ଡା ଝାଲ। ମସଲା ଫସଲା ଭଲ ଲାଗୁନି ଖାଇଲା ବେଳକୁ, ବେଶୀ ଖାଇବା ବି ମସଲା ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ପିଆଜ ଦେଇକି ବନା ହେଉଛି, ପିଆଜ ଟମାଟୋ। ପିଆଜ ଟିକେ ହଉ, ହବନି, ଏମିତି ଅଳ୍ପ ଅଳ୍ପ ହେଇଥିବ, ମାନେ ଟିକେ କଲର୍ ଅଳ୍ପ ଆସିଥିବ, ପକେଇବ। ତାପରେ ଲଙ୍କା ଗୁଣ୍ଡ, ନେକ୍ସଟ ଲଙ୍କା ଗୁଣ୍ଡ ପଡ଼ିବ। ତା ଦେହରେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ରାଗ ଅନୁସାରେ ଦେଖିକି ପକେଇବ। ଏ ଲଙ୍କା ଗୁଣ୍ଡଟା କଲର୍ ବୋଲି ସେଥିପାଇଁ ରାଗ ସିନା। ତାପରେ ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ହଳଦୀ ଗୁଣ୍ଡଟା ଲଙ୍କା ଗୁଣ୍ଡ ପଡ଼ିଲେ କଲର୍ ଟିକେ ଅଧିକ ଆସିବ। ତାପରେ ନେକ୍ସଟ ଟମାଟୋ, ଟମାଟୋ ଟିକେ ଅଧିକ ପକେଇବ କ୍ୱାଣ୍ଟିଟି। ତାପରେ ଲୁଣ, ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଗୁଣ୍ଡ ଛୋଟ 2 ସ୍ପୁନ୍ ଧନିଆ ଗୁଣ୍ଡ। ତାପରେ ନେକ୍ସଟ ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ଛୋଟ। ତାପରେ ଢାଙ୍କି ଦେବା। ଟମାଟୋ ହେଇଗଲାଣି ଏବେ, ଟମାଟୋ ଦେଖ ମେଲ୍ଟ ହେଇଗଲାଣି। ଟମାଟୋ ହେଇଗଲା ପରେ ଆ ଦେହରେ ଟିକେ ଧନିଆ ପତ୍ର ପଡ଼ିଲା। ଧନିଆ ପତ୍ର ଟିକେ ଗୋଳେଇ ଦେବା ଟିକେ। ତାପରେ ଅଣ୍ଡା ଛାଡ଼ିଦେବା। ଅଣ୍ଡା ତାପରେ ଟିକେ ଗୋଳେଇ ଦେବା, ଏପଟ ସେପଟ କରିଦେବା।
ହେଇଗଲା ଅଣ୍ଡା ଝାଲ ଆଉ।
ଅଣ୍ଡା ହେଇଗଲା। ତାପରେ ଆଉ ଟିକେ ତା ପଛରେ ଗରମ ମସଲା ଟିକେ ପକେଇ, ଆଉ ଟିକେ ଧନିଆ ପତ୍ର ପକେଇ ଓହ୍ଲେଇଦେବା। ଆଉ ଏଇଟାକୁ ଟିକେ ଢାଙ୍କି ଦେବା, ସେ ଟିକେ ଆଉ ଟିକେ ଏବେ ହେଇଗଲାଣି। ତାପରେ ଟିକେ ଖାଲି ଗରମ ମସଲା ପକେଇଦେବେ। ଗରମ ମସଲା ହେଇ ପଡ଼ିଲା। ତାପରେ ଧନିଆ ପତ୍ର ପଡ଼ିଗଲା ଟିକେ ଉପରେ। ତାପରେ ହେଇଗଲା। ଗ୍ୟାସଟାକୁ ବନ୍ଦ କରିକି ରଖିଦେବି। ବନ୍ଦ, ଗ୍ୟାସ୍ ବନ୍ଦ। ଦେଖନ୍ତୁ କେମିତି ହେଇଛି ଅଣ୍ଡା ଝାଲ। ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜଲ୍ଦି ବି ଶୀଘ୍ର ବି ହେବ, ମସଲା ଫସଲି ବି ହବ ନା ଦରକାର ନାହିଁ, ଖାଲି ପିଆଜ, ଓନ୍ଲି ଟମାଟର, ମସଲା ଗୁଣ୍ଡ।